କଟକ ଚୌଦ୍ୱାର ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଅଜୟ ସାହୁ। ଆହତ ଅଜୟକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଜୟଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍, ଡକାୟତି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମିର୍ଜା ନରସିଂହ ବେଗ। ତେବେ ମିର୍ଜା, ଜାଣିବା ପାଇଁ ଚାହିଁବୁ କି ଚୌଦ୍ୱାରରେ ଏକ ଏନକାଉଣ୍ଟର ହୋଇଛି ଏବଂ କେତେବେଳେ ଏହି ଏନକାଉଣ୍ଟର ଘଟିଛି, କ'ଣ ରହୁଛି ଏ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଚୌଦ୍ୱାର ଥାନା କମାଙ୍ଗ ଗ୍ରାମରେ ପୋଲିସ ଆଜି ଏନକାଉଣ୍ଟର କରିଛି। ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ରାଉତ। ଜିତୁ ରାଉତଙ୍କ ନାମରେ ବିଭିନ୍ନ ସ୍ଥାନରେ 15ରୁ ଅଧିକ ମାମଲା ରହିଛି। ତେବେ କମାଙ୍ଗର ଏକ ଫାର୍ମ ହାଉସରେ ଜିତୁ ଲୁଚିଥିବାର ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଜିତୁ ରାଉତ ନାମକ ଯେଉଁ ବ୍ୟକ୍ତି ଥିଲେ, ସେ ଏକ ଆପାଚେ ବାଇକରେ ପୋଲିସକୁ ଚକମା ଦେଇ ପଳାଉଥିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ଜିତୁ ରାଉତ ତାଙ୍କୁ ପାଲଟା ଆକ୍ରମଣ ମଧ୍ୟ କରିଥିଲେ। ତେଣୁ ପୋଲିସର ଗୁଳିରେ ଜିତୁ ରାଉତ ଆହତ ହୋଇଥିଲେ। ଆହତଙ୍କୁ ବଡ ମେଡିକାଲରେ ପଠାଇ ଦିଆଯାଇଛି।
ତେବେ ମିର୍ଜା, ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି ଜିତୁ ଡକାୟତି ଏବଂ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଛି, ତେବେ କଣ ସବୁ ବଡ ବଡ ମାମଲା ତାଙ୍କ ନାଁରେ ରହିଛି, ଏନେଇ କିଛି ସୂଚନା ଆପଣ ରଖୁଛନ୍ତି କି?
ଯାହା ଦେଖିଥିବେ, ବିଗତ ଦିନ ମାନଙ୍କରେ ଆପଣ ଦେଖିଥିବେ ଯୋଉ ନୂଆପାଟଣା ବ୍ରିଜ ଉପରେ 50 ଲକ୍ଷ ଟଙ୍କା ଏକ ଡକ୍ଟରଙ୍କ ଠାରୁ ଲୁଟ୍ ହୋଇଥିଲା। ଏହା ପରେ ପରେ ଢେଙ୍କାନାଳର ଏକ ବ୍ୟକ୍ତିଙ୍କୁ ପୋଲିସ ଏନକାଉଣ୍ଟର, ଅପରାଧୀ ଏନକାଉଣ୍ଟରରେ ସେ ପ୍ରାଣ ହରାଇଥିଲେ। ଏଇ ସବୁ ଘଟଣାରେ ବିଭିନ୍ନ ଏସଟିଏଫ ଟିମ୍ ଛାନଭିନ କରିଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇଥିଲା ଜିତୁ ଏକ ମାଛପଙ୍ଗି ମୌଜାରେ ଏକ ଫାର୍ମ ହାଉସରେ ଲୁଚିଥିବାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ଖବର ପାଇ ପୋଲିସ ଆଜି ସେଇ ଫାର୍ମକୁ ଚଢଉ କରିଥିଲା। ଚଢଉ ସମୟରେ ଜିତୁ ଖସିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପୋଲିସ କବ୍ଜାରୁ ବର୍ତ୍ତି ନଥିଲେ। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଜିତୁ ଖସିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପୋଲିସର ଏନକାଉଣ୍ଟର ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ। ବର୍ତ୍ତମାନ ସମୟରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମିର୍ଜା ନରସିଂହ ବେଗ।